ନମସ୍କାର। ରଖେ ହରିତ ମାରେ କିଏ, ଏହି ଉକ୍ତିର ସତ୍ୟତା ଦେଖିବାକୁ ମିଳିଛି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ପ୍ରୀତମ କିସପଟା ନାମକ ନାବାଳକଙ୍କ କ୍ଷେତ୍ରରେ। 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କିରେ 11 ବର୍ଷର ପ୍ରୀତମ କାଟିଛି 10 ଦିନ। ତେବେ କାହିଁକି ସେ ପାଣି ଟାଙ୍କିକୁ ଯାଇଥିଲା ଆଉ କେମିତି ସେଠାରୁ ଉଦ୍ଧାର ହେଲା, ଚାଲନ୍ତୁ ଜାଣିବା। କଥାରେ ଅଛି ରଖେ ହରିତ ମାରିକେ, ଏବଂ ଏହି ଉକ୍ତିର ସତ୍ୟତା ମଧ୍ୟ ରହିଛି ଏହି ଘଟଣାରୁ, ଯାହାକି ଘଟଣାଟି ହେଉଛି ରାଉରକେଲାର। ପ୍ରୀତମ କିସପଟ୍ଟା, ବୟସ ତାଙ୍କୁ କେବଳ 11 ବର୍ଷ। ସେ ବର୍ତ୍ତମାନ ନୂଆ ଜୀବନ ପାଇଛନ୍ତି। ପାଣି ଟାଙ୍କିରେ 10 ଦିନ ବିତାଇଛନ୍ତି ଏହି ନାବାଳକ ଜଣକ। କେବଳ ପାଣି ପିଇ ଜିଇଁଥିଲେ ପ୍ରୀତମ। ରାଉରକେଲା ବନ୍ଧମୁଣ୍ଡା ଡୁମେରତା ଅଞ୍ଚଳରେ ମାଙ୍କ ସହ ରୁହନ୍ତି ପ୍ରୀତମ। 18 ତାରିଖରେ ମା ଜଣେ ସମ୍ପର୍କୀୟଙ୍କ ଘରକୁ ଗଲେ ଆଉ ପ୍ରୀତମ ପିଲା ସ୍ୱଭାବ ଗୁଣରେ ପାରା ଧରିବା ପାଇଁ ଟାଙ୍କି ଉପରକୁ ଯାଇ ଫସି ଯାଇଥିଲା। ପରଦିନ ମା ଫେରି ପ୍ରୀତମକୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ସକାଳୁ ପ୍ରୀତମକୁ ଉଦ୍ଧାର କରାଯାଇଥିଲା 50,000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କି ଭିତରୁ। ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହି 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କିରେ ପ୍ରୀତମ 10 ଦିନ କିଭଳି ବିତାଇଥିଲେ। ଏବଂ ଜଣେ ମହିଳା ଟାଙ୍କି ଭିତରୁ ଶବ୍ଦ ଆସୁଥିବା ଶୁଣିଥିଲେ ଏବଂ ସେ ଯାଇ ଫିଲ୍ଟର ହାଉସ୍ରେ ଏହି ଖବର ଦେଇଥିଲେ। ଏହାପରେ ରେଳବାଇ କର୍ମଚାରୀ ବି ଟାଙ୍କି ନିକଟକୁ ଆସିଥିବା ବେଳେ ସେ ଦେଖିଥିଲେ ଯେ ଟାଙ୍କି ଭିତରେ କେହି ଜଣେ ଫସି ରହିଛନ୍ତି। ଆଉ ସେ ଯେତେବେଳେ ସେମାନେ ଦେଖିଥିଲେ ଯେ ଜଣେ ନାବାଳକ ଫସି ରହିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପ୍ରୀତମକୁ ସେଠାରୁ ଉଦ୍ଧାର କରାଯାଇଥିଲା। ଆଉ ଟାଙ୍କିରୁ ବାହାରିବା ପରେ ପ୍ରୀତମର କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପୁରାପୁରି ଭଲ ରହିଛି। ସେ ରଖିବାକୁ ଚାହିଁଲେ କେହି ମଧ୍ୟ ତାଙ୍କୁ ମାରିପାରିବେନି, ଯାହାକି ଏକ ଘଟଣାରୁ ପୁରା ସତ ହୋଇଛି। ପ୍ରୀତମ କିଭଳି ସେହି ଟାଙ୍କି ଭିତରେ 10 ଦିନ କାଳ ରହିଥିଲେ ଏବଂ କିଭଳି ସେଠାରେ ସେ ବଞ୍ଚି ରହିଥିଲେ, ଏସବୁ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ନିଜେ ପ୍ରୀତମ ରହିଛନ୍ତି ଏବଂ ତାଙ୍କ ମା ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ପ୍ରୀତମଙ୍କ ପାଖକୁ ଯିବା। ପ୍ରୀତମ, ଆପଣ ଯଦି ଶୁଣିପାରୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ସେଠାକୁ କାହିଁକି ଗଲେ, କ'ଣ ପାଇଁ ସେ ଟାଙ୍କି ପାଖକୁ ଆପଣ ଯାଇଥିଲେ?
बताओ तो।
ମୁଇଁ କବୁତର ମାନେ ଗାଁ ତ ଉପରେ ଚଢ଼ିକି କଲି, ଚଢ଼ିଲି ତ ମୁଇଁ ମାରିଲି ତ गिरला, ତ ମୁଇଁ ହାତୀ ଢୋକଲି, ଫିର ଧରବା କଲି ତ ଏଇ ଉଡ଼ିକି ନିକଲି ଗଲା। ମୁଇଁ ଗଲି ପୁରା ଧସକିକି ପୁରା ଭିତରୁ ଗିରିଗଲି। ଫିର ଚିଲ୍ଲାଲି, କାନ୍ଦିଲି, କେହି ନାଇଁ ଶୁଣିଲା।
ଯେତେବେଳେ ଆପଣ ଯାଇଥିଲେ ସେଇ ଟାଙ୍କି ପାଖକୁ, ସେତେବେଳେ ପ୍ରାୟ ସମୟ କେତେଟା ହେଇଥିବ? କେତେବେଳେ ଆପଣ ଯାଇଥିଲେ ଆଉ ଏତେ ଉଚ୍ଚ ଉପରକୁ ଆପଣ କିଭଳି ଗଲେ?
ସକାଳେ।
ସକାଳ ପ୍ରାୟ କେତେଟା ସମୟ ହେଇଥିବ?
ସକାଳେ। ହଁ।
ସମୟ କେତେଟା ପ୍ରୀତମ, କେତେଟା ସମୟରେ ଆପଣ ଯାଇଥିଲେ ସେଠାକୁ?
ଏଇ ବିହାନେ ବିହାନେ ସକାଳେ ଭୋର ବାଜେ।
ଏତେ ଏତେ ଉପରକୁ ଚଢିବା ପାଇଁ ଡର ଲାଗିଲାନି?
ଉଠଲି, ଫିର ଉଠଲି, ଗୋଡ଼େଇ ଲାଗଲି, ଗଲି ସିଧା କବୁତର ମାରଲି।
ଏତେ ଉପରକୁ ମୁଁ ଯିବି, ଯଦି କିଛି ହେଇଯାଏ? ପାରା ଧରିବାକୁ, ଯାହା ଆପଣ କହୁଛନ୍ତି ପାରା ଧରିବାକୁ ଉପରକୁ ଯାଇଥିଲେ, କିନ୍ତୁ ସେ ଏତେ ଉପରକୁ କେମିତି ଚଢିଲେ ଆପଣ?
ଶ୍ରେଣୀର।
ପ୍ରୀତମ ଶୁଣିପାରୁଛନ୍ତି କି?
ହଁ।
ଏତେ ଉପରକୁ ଯିବା ପାଇଁ ତମକୁ ଡର ଲାଗିଲାନି? ଏତେ ଉପରକୁ କିଭଳି ଗଲେ ଏବଂ ପାରା ପଛେ ପଛେ ଏତେ ଉଚ୍ଚା ରହିଛି ଯେହେତୁ, କିଭଳି ଚଢିଲେ ସେ ଉପରକୁ?
ନେଇ ଚଢ଼େଇଥିଲା, ପହଲି ବାର ଚଢ଼େଇଥିଲି ଦେଖିବାକୁ, ଖାନେ ବସେଇଥିଲା, ଖାନେ ମୁଇଁ ମାରଲି, ଖାନେ ମୁଁ ଫସେଇ ଯାଇଥିଲି।
କିଭଳି ସେ ଭିତରକୁ କିଭଳି ପଡ଼ିଗଲେ ସେ ଭିତରେ?
ସକାଳେ ଏଇ 7 ବାଜରୁ।
ଯେତେବେଳେ ସେ ଭିତରେ ପଡ଼ିଗଲେ ଆପଣ, ସେତେବେଳେ ଏଇ 10 ଦିନ, 10 ଦିନ କେତେ ଦିନ ପର୍ଯ୍ୟନ୍ତ ସେ ଭିତରେ ଆପଣ ରହିଥିଲେ?
ପର୍ଯ୍ୟନ୍ତ।
ନିହାତି ରୂପେ ପ୍ରୀତମ ଯେ 10 ଦିନ ଯାହା କହୁଛି, 10 ଦିନ ପର୍ଯ୍ୟନ୍ତ ସେ ରହିଥିଲେ ଏବଂ ସେ ଭିତରେ କିଭଳି ରହିଥିଲେ ଏବଂ ସେ ମଧ୍ୟ ଯାହା କହୁଛନ୍ତି ପାରା ଧରିବାକୁ ଯାଇଥିଲେ ଏବଂ ସେ ତା ଭିତରେ ଖସି ପଡ଼ିଥିଲେ ଏବଂ ତାଙ୍କ ମା ମଧ୍ୟ ଆମ ସହିତ ରହିଛନ୍ତି। ନିହାତି ରୂପେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ କେତେବେଳେ ଜାଣିଲେ ଯେ ପୁଅ ହଜି ଯାଇଛନ୍ତି, ଘରକୁ ଯେତେବେଳେ ଆପଣ ଆସିଥିବେ ନିହାତି ରୂପେ ଖୋଜିଥିବେ, କିଭଳି ଜାଣିଲେ?
ହଁ।
थाना से मेरे को मिला।
ନିହାତି ରୂପେ ପ୍ରୀତମଙ୍କ ମା ମଧ୍ୟ ରହିଛନ୍ତି ଆମ ସହିତ। ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ଆପଣ କେତେବେଳେ ଜାଣିଲେ ଯେ ପୁଅ ଘରେ ନାହାନ୍ତି ଏବଂ କିଏ ଆପଣଙ୍କୁ ଖବର ଦେଇଥିଲେ କି ଏ ବିଷୟରେ?
हाँ, खबर दिया था, मेरा लड़का खबर दिया था।
ନିହାତି ଭାବେ ସେ କେତେବେଳେ ଆପଣ ଘରକୁ ଯେତେବେଳେ ଗଲେ ପୁଅ ନଥିବେ, ଆପଣ ପ୍ରଥମେ କାହାକୁ ଯାଇ କହିଥିଲେ ଏବଂ କିଭଳି ଜାଣିଲେ ଯେ ଟାଙ୍କି ଭିତରେ ପୁଅ ପଡ଼ିଯାଇଛନ୍ତି ବୋଲି?
मेरे को तो थाना ही से बाहर सब कुछ पता चला।
ଯେତେବେଳେ ଆପଣ ଘରକୁ ଗଲେ ପୁଅକୁ ଖୋଜିଥିବେ ନିହାତି ଭାବେ, ତା ପୂର୍ବରୁ ଆପଣ କୁଆଡ଼େ ଯାଇଥିଲେ? କାରଣ 10 ଦିନ କାଳ ସେ ଟାଙ୍କି ଭିତରେ ରହିଥିଲେ।
हाँ, मैं सब जगह खोजी उसको, फिर मैं कर्रा मंदिर गई, वहाँ पर ही मैं इसका मानसिक किया, पूजा कराई।
ये जो 10 दिन था, ये 10 दिन तक आप उनको ढूंढे कैसे?
तुम्हारा बच्चा जल्दी मिल जाएगा।
जी, ये जो 10 दिन आप जो बोले 10 दिन तक
मैंने सब जगह ढूंढा, पूजा करवाई सब। और
आपके जो पड़ोसी लोग हैं उनको पूछताछ किए थे क्या आप?
मैं अपने बहनों के घर गई, वहाँ पर पूछताछ किया तो कोई नहीं बताए।
आपके पड़ोसियां जो है वो भी देखे नहीं थे क्या प्रीतम को? जब प्रीतम बोल रहे थे कबूतर को पकड़ने के लिए वो जो पानी के टांकी के पास वो गए थे, तभी कोई पड़ोसी लोग कुछ देखे थे क्या प्रीतम को जब वो गए थे टांकी के पास?
मेरा जेठ लोग बोलते हैं कि सामने में खेल रहा था, तो उसको हम लोग बोले कि या यहाँ से कहीं मत जाओ बोल के, तो वो चला गया। कब चला गया कोई पता नहीं है बोले, हम लोग को मालूम ही नहीं चला बोला।
ନିହାତି ଭାବେ ପ୍ରୀତମଙ୍କ ମା ଯାହା ଆମକୁ କହୁଥିଲେ ଯେ ସେ ଯେତେବେଳେ ଘରକୁ ଆସିଥିଲେ ଏବଂ ସେ ଯେତେବେଳେ ଖୋଜାଖୋଜି କରିଥିଲେ, କେହି ମଧ୍ୟ ତାଙ୍କୁ କୌଣସି ଖବର ଦେଇନଥିଲେ ଏବଂ ସେ ବହୁତ ଖୋଜାଖୋଜି କରିବା ପରେ ସେ ପୂଜା ମଧ୍ୟ କରିଥିଲେ ଏବଂ ଅନେକ ଦିନ ପରେ ଯାଇ 10 ଦିନ ଯାହା କୁହାଯାଉଛି ପରେ ସେ ପୋଲିସରେ ଯାଇକି ଏହି ବିଷୟରେ ଅଭିଯୋଗ କରିଥିଲେ। ତାପରେ ଯାଇ ଜଣାପଡ଼ିଥିଲା ଯେ ପ୍ରୀତମ ପାଣି ଟାଙ୍କିରେ ଖସି ପଡ଼ିଛନ୍ତି।